ମନରେଗା, କାମ୍ପା, ଓମ୍ବାଡ, ଡିଏମ୍ଏଫ୍, ଓଇଏମ୍ଏଫ୍ ଏବଂ ଅନ୍ୟ ରାଜ୍ୟସ୍ତରୀୟ ଓ କେନ୍ଦ୍ରୀୟ ପରବର୍ତ୍ତୀ ଯୋଜନାଗୁଡ଼ିକୁ ସଂଯୋଗୀକରଣ ମାଧ୍ୟମରେ ବ୍ୟାପକ ବନୀକରଣ ଯୋଜନା ଚଳିତ ବର୍ଷରେ ହାତକୁ ନିଆଯିବ। କେନ୍ଦ୍ର ଓ ରାଜ୍ୟ ସରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଣ୍ଠି ସହାୟତାରେ ନଗରାଞ୍ଚଳ ବନୀକରଣକୁ ବୃଦ୍ଧି କରାଯିବ। 2019-20 ଆର୍ଥିକ ବର୍ଷରେ ଜଙ୍ଗଲ ବିଭାଗ ପାଇଁ ମୋଟ 902 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତନ୍ମଧ୍ୟରେ କାମ୍ପା ପାଣ୍ଠିରୁ 600 କୋଟି ଟଙ୍କା, ରାଜ୍ୟର ସବୁଜ ବଳୟ ବୃଦ୍ଧି ଯୋଜନାରେ ବନୀକରଣ ଓ ଏହାର ରକ୍ଷଣାବେକ୍ଷଣ ନିମନ୍ତେ 55 କୋଟି ଟଙ୍କା ଏବଂ ଜାଇକା ସାହାଯ୍ୟ ପ୍ରାପ୍ତ ପ୍ରକଳ୍ପ ଅଧୀନରେ ଓଡ଼ିଶା ଜଙ୍ଗଲ କ୍ଷେତ୍ର ଉନ୍ନୟନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ପାଇଁ 40 କୋଟି ଟଙ୍କା ବ୍ୟୟବରାଦ ଅନ୍ତର୍ଭୁକ୍ତ। ବନ୍ୟଜନ୍ତୁ ସୁରକ୍ଷା ଓ ସଂରକ୍ଷଣ କାର୍ଯ୍ୟକ୍ରମରେ 25 କୋଟି ଟଙ୍କା, ଆର୍ଦ୍ର ଜମି ସଂରକ୍ଷଣ ଓ ପରିଚାଳନା ପାଇଁ 11 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆମ ଜଙ୍ଗଲ ଯୋଜନା ଅଧୀନରେ ଅଧିକରୁ ଅଧିକ ବନାଞ୍ଚଳକୁ ଯୁଗ୍ମ ବନ ପରିଚାଳନା ଅଧୀନକୁ ଆଣିବା ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନଦୀମାନଙ୍କରେ ଜଳର ଉପଲବ୍ଧି ବୃଦ୍ଧି ଉଦ୍ଦେଶ୍ୟରେ ଗ୍ରୀନ୍ ମହାନଦୀ ମିଶନ କାର୍ଯ୍ୟାନ୍ୱୟନ କରାଯାଇଛି। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଓ ବଂଶଧାରା ନଦୀଗୁଡ଼ିକ ଚଳିତ ବର୍ଷ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ମହାନଦୀ, ଇବ୍ ଓ ତେଲ ନଦୀର ବାଦ ପଡ଼ିଥିବା ଅଞ୍ଚଳ ମଧ୍ୟ ଚଳିତ ବର୍ଷ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଯୋଜନାର ପରିସର ବୃଦ୍ଧି ନିମନ୍ତେ ମୁଁ 2019-20 ଆର୍ଥିକ ବର୍ଷ ପାଇଁ MGNREGA ଯୋଜନା ଅନ୍ତର୍ଗତ ସଂଯୋଜନା ବ୍ୟତୀତ 51 କୋଟି ଟଙ୍କା ବ୍ୟୟବରାଦ ନିମନ୍ତେ ପ୍ରସ୍ତାବ ରଖୁଛି। ପର୍ଯ୍ୟଟନ ଓ ଉନ୍ନୟନ। ଓଡ଼ିଶା ପର୍ଯ୍ୟଟନ ନୀତି 2016 ମାଧ୍ୟମରେ ପୁଞ୍ଜି ନିବେଶକଙ୍କୁ ଆକର୍ଷିତ କରି ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ସହିତ ବୌଦ୍ଧ ପର୍ଯ୍ୟଟନ ଓ ଇକୋ ଟୁରିଜମ ମାଧ୍ୟମରେ ଓଡ଼ିଶା ପର୍ଯ୍ୟଟନକୁ ପ୍ରୋତ୍ସାହିତ କରାଯିବ। ବର୍ତ୍ତମାନ କୁଆଲାଲମ୍ପୁର ଏବଂ ବ୍ୟାଙ୍କକ୍ ପରି ଦକ୍ଷିଣ ପୂର୍ବ ଏସୀୟ ନଗରୀଗୁଡ଼ିକୁ ଭୁବନେଶ୍ୱରରୁ ନିୟମିତ ଭାବରେ ସିଧାସଳଖ ଆନ୍ତରିକ ବିମାନ ଚଳାଚଳ ହେଉଛି। ଶାମୁକା ବେଳାଭୂମି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଶାମୁକା ପର୍ଯ୍ୟଟନ ଉନ୍ନୟନ ନିଗମ ପ୍ରତିଷ୍ଠା କରାଯାଇଛି। ରାଜ୍ୟରେ ପର୍ଯ୍ୟଟକମାନଙ୍କର ଆଗମନ ଓ ସେମାନଙ୍କର ରହଣି ଅବଧି ବୃଦ୍ଧି ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ମୌଳିକ ଭିତ୍ତିଭୂମି ଯୋଗାଇ ଦିଆଯାଇଛି। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ 2019-20 ଆର୍ଥିକ ବର୍ଷରେ 194 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ମାଧ୍ୟମରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଓ ପରିଚାଳନା ପାଇଁ 100 କୋଟି ଟଙ୍କା, ପର୍ଯ୍ୟଟନର ପ୍ରଚାର ଓ ପ୍ରସାର ନିମିତ୍ତ 35 କୋଟି ଟଙ୍କା ଏବଂ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ନିମନ୍ତେ 11 କୋଟି ଟଙ୍କା ବ୍ୟୟବରାଦ ଅନ୍ତର୍ଭୁକ୍ତ। ଓଡ଼ିଆ ଭାଷା, ସଂସ୍କୃତି ଓ ଐତିହ୍ୟ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆର୍ଥିକ ବର୍ଷ 2019-20ରେ ଏହି ବିଭାଗ ପାଇଁ 174 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏଥିମଧ୍ୟରୁ ଓଡ଼ିଆ ଭାଷାର ପ୍ରୋତ୍ସାହନ ତଥା ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ପାଇଁ 14 କୋଟି ଟଙ୍କା ବ୍ୟୟବରାଦ ଅନ୍ତର୍ଭୁକ୍ତ। ଓଡ଼ିଶା ଭାର୍ଚୁଆଲ ଏକାଡେମୀ ଓଡ଼ିଆ ଭାଷାରେ ରଚିତ ପୁସ୍ତକ ଗୁଡ଼ିକର ଡିଜିଟାଇଜେସନ କରି ତାହାକୁ ଅନଲାଇନରେ ଉପଲବ୍ଧ କରାଇବ। 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା କଳାକାର ଓ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ କଳାକାରଙ୍କ ନିମନ୍ତେ ମାସିକ 1200 ଟଙ୍କା ହିସାବରେ ଭତ୍ତା ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ 50,000 ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ମୁଁ 2019-20 ଆର୍ଥିକ ବର୍ଷରେ 60 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ପ୍ରେକ୍ଷାଳୟ ଓ କଳା ମଣ୍ଡପର ଉନ୍ନତି ଓ ନବୀକରଣ ପାଇଁ 11 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କ୍ରୀଡ଼ା ଓ ଯୁବସେବା। ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଗୁଡ଼ିକର ସଫଳ ଆୟୋଜନ କରି ଓଡ଼ିଶା ବର୍ତ୍ତମାନ ମୁଖ୍ୟ କ୍ରୀଡ଼ା କେନ୍ଦ୍ର ଭାବେ ପରିଚୟ ହାସଲ କରିଛି। ଓଡ଼ିଶାରେ ଆୟୋଜିତ Odisha Hockey Men's World Cup 2018 ଏପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ସମସ୍ତ ହକି ବିଶ୍ୱକପ୍ ପ୍ରତିଯୋଗିତା ମଧ୍ୟରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇଛି। ଅତି ଭୟଙ୍କର ସାମୁଦ୍ରିକ ବାତ୍ୟା ଫନିର ମାତ୍ର ଏକ ମାସ ପରେ ସଫଳତା ସହ ଆୟୋଜିତ ହୋଇଥିବା FIH Men's Series Final Bhubaneswar Odisha 2019 ଆମ ସାମର୍ଥ୍ୟ ଓ ପ୍ରତିବଦ୍ଧତାର ପରିଚାୟକ। ପ୍ରତ୍ୟେକ ଜିଲ୍ଲାରେ ସମନ୍ୱିତ ସୁବିଧା ସମ୍ପନ୍ନ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ପ୍ରତିଷ୍ଠା କରିବାର ଯୋଜନା ରହିଛି। କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଓ ଜୟପୁର ଆଦି ମୁଖ୍ୟ ସହରରେ ବିଶ୍ୱସ୍ତରୀୟ ସ୍ୟାଟେଲାଇଟ୍ ଷ୍ଟାଡିୟମ ପ୍ରତିଷ୍ଠା କରାଯିବ। ହକିର ଏନ୍ତୁଡ଼ିଶାଳ ରୂପେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟି ବ୍ଲକ ସଦର ମହକୁମାରେ ସିନ୍ଥେଟିକ୍ ହକି ଟର୍ଫ ବିଛାଇବା ପାଇଁ ପ୍ରସ୍ତାବ ଅଛି। ଚଳିତ ଆର୍ଥିକ ବର୍ଷରେ କ୍ରୀଡ଼ା ଓ ଯୁବ ସେବା ପାଇଁ 266 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରେ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମି ଉନ୍ନୟନ ଓ ପରିଚାଳନା କରିବାକୁ ସ୍ୱର୍ଣ୍ଣ ନିମନ୍ତେ 80 କୋଟି ଟଙ୍କା ବ୍ୟୟବରାଦ ଅନ୍ତର୍ଭୁକ୍ତ।
ଆଦିବାସୀ ଯୁବକ ଯୁବତୀଙ୍କ ଭିତରେ ଲୁକ୍କାୟିତ କ୍ରୀଡ଼ା ପ୍ରତିଭା ଚିହ୍ନଟ କରିବା ଉଦ୍ଦେଶ୍ୟରେ ଏବଂ ଜାତୀୟ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ପ୍ଲାଟଫର୍ମ ଯୋଗାଇବା ପାଇଁ ଆଦିବାସୀ କ୍ରୀଡ଼ା ଆୟୋଜନ କରିବାରେ ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ବିଜ୍ଞାନ, ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି। ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ବିଭାଗ ପାଇଁ 2019-20ରେ 70 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ ସରକାରୀ କୋଠାର ଛାତ ଉପରେ ସୌରଶକ୍ତି ପ୍ଲାଣ୍ଟ ପ୍ରତିଷ୍ଠା ଓ ସୌରଶକ୍ତି ପର୍ଯ୍ୟବେସିତ ପାନୀୟ ଜଳ ପ୍ରକଳ୍ପ ପାଇଁ 25 କୋଟି ଟଙ୍କା ରହିଛି। ସୁଶାସନ ପାଇଁ ସୂଚନା ପ୍ରଯୁକ୍ତି ବିଦ୍ୟା ମୁଖ୍ୟ ଆୟୁଧ। 2019-20 ଆର୍ଥିକ ବର୍ଷରେ ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପାଇଁ 119 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତନ୍ମଧ୍ୟରୁ ଷ୍ଟେଟ୍ ୱାଇଡ୍ ଏରିଆ ନେଟୱାର୍କ ଏବଂ ଷ୍ଟେଟ୍ ଡାଟା ସେଣ୍ଟର ପାଇଁ ଯଥାକ୍ରମେ 16 କୋଟି ଟଙ୍କା ଓ 14 କୋଟି ଟଙ୍କା ବ୍ୟୟ ହେବ। Software Technology Park of India ପ୍ରତିଷ୍ଠା ପାଇଁ 14 କୋଟି ଟଙ୍କା ଏବଂ ଟ୍ରିପୁଲ୍ IT Bhubaneswar ପାଇଁ 14 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିପର୍ଯ୍ୟୟ ପରିଚାଳନା। ଅନରେବୁଲ ସ୍ପିକର ସାର୍, ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ରାଜ୍ୟରେ ବ୍ୟାପକ କ୍ଷତି ଘଟାଇଛି। ବିଗତ ବର୍ଷମାନଙ୍କରେ ବିପର୍ଯ୍ୟୟକୁ ମୁକାବିଲା ଓ ପରିଚାଳନା କରିବାରେ ଆମେ ସାମର୍ଥ୍ୟ ହାସଲ କରିଛୁ, ଯାହାକି ବିଶ୍ୱସ୍ତରରେ ସ୍ୱୀକୃତି ଲାଭ କରିଛି। ଯଦିଓ ଫଳପ୍ରଦ ବିପର୍ଯ୍ୟୟ ପ୍ରସ୍ତୁତି ମାଧ୍ୟମରେ ଆମେ ମାନବ ଜୀବନକୁ ରକ୍ଷା କରିପାରିଛୁ, କିନ୍ତୁ ସରକାରୀ ଓ ବେସରକାରୀ ସମ୍ପତ୍ତିର ବ୍ୟାପକ କ୍ଷୟକ୍ଷତି ଘଟିଛି। ଭାରତ ସରକାରଙ୍କର ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ସ ଆଫେୟାରର ନେତୃତ୍ୱରେ ଗଠିତ ଏକ ବହୁପାକ୍ଷିକ ସଂସ୍ଥା ସମୂହ ଏହି କ୍ଷତିର ଆକଳନ କରି ବିପର୍ଯ୍ୟୟ ସ୍ଥିତିସ୍ଥାପକ କୌଶଳ ପ୍ରସ୍ତୁତ କରୁଛନ୍ତି। ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ଦ୍ୱାରା ପ୍ରଚଳିତ ମାନ ଅଧିକ ଆଧାରରେ ଫନି ପ୍ରଭାବିତ ଅଞ୍ଚଳରେ ସହାୟତା ଓ ପୁନରୁଦ୍ଧାର କାର୍ଯ୍ୟଜନିତ ବ୍ୟୟ ନିମନ୍ତେ ଭାରତ ସରକାର ନିକଟରେ ନ୍ୟାସନାଲ ଡିସାଷ୍ଟର ରେସ୍ପନ୍ସ ଫଣ୍ଡରୁ 5277 କୋଟି ଟଙ୍କା ଆମକୁ ପ୍ରଦାନ କରିବା ପାଇଁ ଦାବି ଉପସ୍ଥାପନ କରିଛୁ। ମୁଁ ବିପର୍ଯ୍ୟୟ ପ୍ରଶମନ ପାଇଁ 4600 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି, ଯେଉଁଥିରେ ଷ୍ଟେଟ୍ ଡିସାଷ୍ଟର ରେସ୍ପନ୍ସ ଫଣ୍ଡ ଅଧୀନରେ 909 କୋଟି ଟଙ୍କା ଏବଂ ଏନ୍ଡିଆର୍ଏଫ୍ ଅଧୀନରେ 3691 କୋଟି ଟଙ୍କା ବ୍ୟୟବରାଦ ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ଚଳିତ ବର୍ଷ ଆରମ୍ଭରେ ଏସ୍ଡିଆର୍ଏଫ୍ରେ ଗଚ୍ଛିତ ଥିବା 441 କୋଟି ଟଙ୍କା ବ୍ୟୟବରାଦ ପାଇଁ ବ୍ୟବସ୍ଥା କରାଯାଇଛି। ବିଶ୍ୱ ବ୍ୟାଙ୍କ ସହାୟତାରେ ଓଡ଼ିଶା ଡିସାଷ୍ଟର ରିକଭରି ପ୍ରୋଜେକ୍ଟ ପାଇଁ 86 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭୂ ପ୍ରଶାସନ। ରାଜସ୍ୱ ପ୍ରଶାସନ ଅନେକ ସେବା ପ୍ରଦାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସେଥିରେ ଭୂ ଅଭିଲେଖ, ଜମି ଜମା ବନ୍ଦୋବସ୍ତ, ଜମି ଅଧିଗ୍ରହଣ, ପଞ୍ଜୀକରଣ ଓ ଷ୍ଟାମ୍ପ ଶୁଳ୍କ, ବିଭିନ୍ନ ପ୍ରକାର ପ୍ରମାଣପତ୍ର ପ୍ରଦାନ ଏବଂ ଲଘୁ ଖଣିଜ ଦ୍ରବ୍ୟର ପରିଚାଳନା ଅନ୍ତର୍ଭୁକ୍ତ। 2019-20ରେ 1130 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରେ ରାଜସ୍ୱ ନିରୀକ୍ଷକଙ୍କ ଦପ୍ତର ଓ ଆବାସିକ ଗୃହ ନିର୍ମାଣ, ଅଭିଲେଖ ଡିଜିଟାଇଜେସନ୍, IT hardware ଏବଂ ସଂଯୋଗୀକରଣ, ସରକାରୀ ଜମିର ସୁରକ୍ଷା ଏବଂ ଲଘୁ ଖଣିଜ ଦ୍ରବ୍ୟ ପାଇଁ ପ୍ରବର୍ତ୍ତନ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ 147 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଯୋଜନା ଓ ସଂଯୋଜନ। ମୁଁ ଯୋଜନା ଓ ସଂଯୋଜନ ବିଭାଗ ନିମନ୍ତେ 2019-20 ଆର୍ଥିକ ବର୍ଷରେ 1094 କୋଟି ଟଙ୍କା ବ୍ୟୟ ଅଟକଳ ପ୍ରସ୍ତାବ ରଖୁଛି। ତନ୍ମଧ୍ୟରୁ ବିଧାୟକ ଉନ୍ନୟନ ପାଣ୍ଠି ନିମନ୍ତେ 147 କୋଟି ଟଙ୍କା, 9 ଗୋଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନିମନ୍ତେ 176 କୋଟି ଟଙ୍କା, ବିଜୁ କେବିକେ ଯୋଜନା ନିମନ୍ତେ 120 କୋଟି ଟଙ୍କା ଓ ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ଉନ୍ନୟନ କାର୍ଯ୍ୟକ୍ରମ ପାଇଁ 313 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଆଞ୍ଚଳିକ ବୈଷମ୍ୟ ଦୂରୀକରଣ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନିମନ୍ତେ 80 କୋଟି ଟଙ୍କା ଅନୁଦାନ ପ୍ରସ୍ତାବ ରହିଅଛି। ପୌନପୁନିକ ହିସାବରେ ଉପଲବ୍ଧ ଡିଏମ୍ଏଫ୍ ଓ ଏକକାଳୀନ ଉପଲବ୍ଧ ଅମ୍ବାଟ ପାଣ୍ଠି ଖଣିଜ ସମ୍ପଦ ପୂର୍ଣ୍ଣ ଜିଲ୍ଲାଗୁଡ଼ିକର ଉନ୍ନୟନକୁ ତ୍ୱରାନ୍ୱିତ କରିବ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅନୁସାରେ ଓମ୍ବାଟରେ ପ୍ରାୟ 15,000 କୋଟି ଟଙ୍କା ସଂଗୃହୀତ ହୋଇଛି ଓ ଏହା ରାଜ୍ୟ ପବ୍ଲିକ ଆକାଉଣ୍ଟରେ ଗଚ୍ଛିତ ରହିଅଛି। ଯୋଜନା ଓ ସଂଯୋଜନ ବିଭାଗ ସମ୍ବଳର ସର୍ବୋତ୍କୃଷ୍ଟ ବିନିଯୋଗ ପାଇଁ ସୁବ୍ୟବସ୍ଥିତ ଓ ସୁସଂଯୋଜିତ ମଧ୍ୟମ ମିଆଦୀ ଯୋଜନା ପ୍ରସ୍ତୁତ ନିମନ୍ତେ ଏକ ସମନ୍ୱୟ ପଦ୍ଧତି ପ୍ରଣୟନ କରିଛନ୍ତି। ଆର୍ଥିକ ପରିଚାଳନା ସଂସ୍କାର। ନିରବଚ୍ଛିନ୍ନ ଭାବରେ ଆର୍ଥିକ ପରିଚାଳନା ସଂସ୍କାର ଆଣିବାରେ ଓଡ଼ିଶା ଦେଶର ଏକ ଅଗ୍ରଣୀ ରାଜ୍ୟ ରୂପେ ପରିଗଣିତ ହୋଇଛି। ସରକାରୀ ବିତ୍ତୀୟ ପରିଚାଳନା ବ୍ୟବସ୍ଥାରେ ଉନ୍ନତି ଓ ସ୍ୱଚ୍ଛତା ଆଣିବା ପାଇଁ ବହୁ ପାକ୍ଷିକ ଅନୁଷ୍ଠାନ ତଥା ବିଭିନ୍ନ ସୁନାମଧନ୍ୟ ଜାତୀୟ ଅନୁଷ୍ଠାନମାନଙ୍କ ସହଭାଗିତାରେ ଆମେ ବିତ୍ତୀୟ ପରିଚାଳନାର ବିଭିନ୍ନ ଦିଗ ଯଥା ବଜେଟ୍ ପ୍ରସ୍ତୁତିରେ ସଂସ୍କାର, fiscal risk assessment, reporting and management, case management, commitment recording and commitment control ଇତ୍ୟାଦି କ୍ଷେତ୍ରରେ ଆମେ କାର୍ଯ୍ୟରତ। ଆମ ରାଜ୍ୟ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରି ଉନ୍ନତ ବିତ୍ତୀୟ ପରିଚାଳନା ନିମନ୍ତେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ବଜେଟ୍ ପ୍ରସ୍ତୁତି ଠାରୁ ଆରମ୍ଭ କରି ବଜେଟ୍ ପରିଚାଳନା, ହିସାବ ପ୍ରସ୍ତୁତି ଏବଂ ସମୀକ୍ଷା ପ୍ରସ୍ତୁତର ଅଡିଟ୍ କମ୍ପ୍ଲାଏନ୍ସର ଉପସ୍ଥାପନା ଆଦି ଆର୍ଥିକ ପରିଚାଳନାର ବିଭିନ୍ନ ପ୍ରକ୍ରିୟାକୁ କମ୍ପ୍ୟୁଟରୀକରଣ ମାଧ୍ୟମରେ ସ୍ୱୟଂଚାଳିତ କରାଯାଇଛି। କୋଷାଗାରର ସମସ୍ତ କାର୍ଯ୍ୟକୁ ସ୍ୱୟଂଚାଳିତ କରିବା ପାଇଁ ପ୍ରାପ୍ତି ଓ ଖର୍ଚ୍ଚ ଇଲେକ୍ଟ୍ରୋନିକ୍ସ ପଦ୍ଧତିରେ ସଞ୍ଚାଳିତ କରିବା ଉଦ୍ଦେଶ୍ୟରେ ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା IFMS ପ୍ରଚଳନ କରିବାରେ ଓଡ଼ିଶା ଜାତୀୟ ସ୍ତରରେ ଏକ ଅଗ୍ରଣୀ ରାଜ୍ୟ ଅଟେ। ଆର୍ଥିକ ପରିଚାଳନାକୁ କାଗଜବିହୀନ କରିବା ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥାର ପରବର୍ତ୍ତୀ ସ୍ତର IFMS 2.0କୁ କାର୍ଯ୍ୟକାରୀ କରୁଛୁ। ଏହି ବ୍ୟବସ୍ଥାକୁ ଆହୁରି ଉନ୍ନତ କରାଯାଇ ସମସ୍ତ ଅର୍ଥ କାରବାରକୁ ଆହରଣ ଓ ବିତରଣ ଅଧିକାରୀଙ୍କ ଠାରୁ ଆରମ୍ଭ କରି ମହାଲେଖାକାରଙ୍କ ପର୍ଯ୍ୟନ୍ତ ଡିଜିଟାଲ ପଦ୍ଧତିରେ କାଗଜବିହୀନ ଭାବରେ ନିର୍ବାହ କରିବା ନିମନ୍ତେ ଇ ପ୍ରମାଣ ଓ ଇ ସିଗ୍ନେଚର ପ୍ରଚଳନ କରାଯାଉଛି। IFMS 2.0କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଇ କୁବେର 2.0 ସହିତ ନିର୍ଦ୍ଦିଷ୍ଟ ସମୟସୀମା ପୂର୍ବରୁ ସଂଯୋଗ କରାଯାଇଛି। PFMS ସହ ଏହି ବ୍ୟବସ୍ଥାର ସଂଯୋଗକୁ ଆହୁରି ସୁଦୃଢ଼ କରାଯିବ। ଆମର ସମ୍ବଳ ସୀମିତ, କିନ୍ତୁ ଉନ୍ନୟନ ପାଇଁ ରହିଛି ଅନେକ ଆହ୍ୱାନ। ଏହା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱରେ ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କ କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଅଙ୍ଗୀକାରବଦ୍ଧ।